ଦର୍ଶକ ବନ୍ଧୁ, ଆମେ ଆଜିକାଲିର ଆଧୁନିକ ବିଜ୍ଞାନ ଯୁଗର ମନୁଷ୍ୟ ଅଟନ୍ତି, ଆଉ ଆମେ ତାହା ବିଶ୍ୱାସ କରନ୍ତି ଯାହା ନିଜ ଆଖିରେ ଦେଖନ୍ତି ଏବଂ ତାକୁ ଆମେ କୌଣସି ପ୍ରମାଣ ରୂପରେ ଦର୍ଶାଇଥାନ୍ତି। ଆଜିର ବିଜ୍ଞାନ ଏତେ ଅଗ୍ରଗତି କରିସାରିଛି ଯେ ଯାହାକୁ କଳ୍ପନା କରିବା ଅତ୍ୟନ୍ତ କଠିନ ହୋଇସାରିଛି। ଆଉ ବିଜ୍ଞାନର ସେହି ଆଧୁନିକ ଉପକରଣ ଗୁଡ଼ିକୁ ଦେଖି ଦେଖି ଓ ସେହି ଜିନିଷ ଗୁଡ଼ିକୁ ବ୍ୟବହାର କରି ସେଥିରେ ଏତେ ପ୍ରଭାବିତ ହୋଇଗଲେଣି ଯେ ଆମେ ଧୀରେ ଧୀରେ ଈଶ୍ୱର କିମ୍ବା ଦେବତାମାନଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କରିବାରେ ଲାଗିଲେଣି। ଆମର ସଂସ୍କୃତିକୁ ସମ୍ମାନ ଦେବା ପାଇଁ ଆମେ ମନ୍ଦିର ତ ଯାଆନ୍ତି ଆଉ ପୂଜା ପାଠ ବି କରନ୍ତି, କିନ୍ତୁ ଏହା ସତ୍ୟ ଯେ ଆମ ସ୍ୱାର୍ଥର ଅସ୍ଥିରତା କାରଣରୁ ଈଶ୍ୱରଙ୍କ ପ୍ରତି ସେହି ଦୃଢ଼ ବିଶ୍ୱାସ ଏବଂ ଭକ୍ତି ରଖିପାରନ୍ତି ନାହିଁ ଯେପରି ରହିବା ଉଚିତ। ବେଳେବେଳେ ତ ଆମେ ଏତେ ଅସ୍ଥିର ହୋଇଯାଆନ୍ତି ଯେ ନିଜକୁ ନିରାଶ ଅନୁଭବ କରନ୍ତି ଆଉ ମନରେ ଈଶ୍ୱରଙ୍କ ପ୍ରତି ଧୀରେ ଧୀରେ ପ୍ରଶ୍ନ ଜାତ ହୁଏ। ଠିକ ଅଛି, ଏହା ତ ମନୁଷ୍ୟର ସ୍ୱାଭାବିକ ଗୁଣ ହୋଇଥାଏ, କାରଣ ଆମେ ଈଶ୍ୱରଙ୍କ ଗୁଣ ସହ ଅନଭିଜ୍ଞ ଅଛନ୍ତି। କିନ୍ତୁ ଏପରି ବି କିଛି ବିଜ୍ଞାନ ଅନ୍ଧି ନାସ୍ତିକ ଚିନ୍ତାଧାରାର ଲୋକମାନେ ରହିଛନ୍ତି। ସେମାନେ ବିଜ୍ଞାନକୁ କେନ୍ଦ୍ରିତ କରି ଅନେକ କୁତର୍କ ଦେଇ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ନକାରି ଦିଅନ୍ତି ଆଉ ତାଙ୍କ ଅସ୍ତିତ୍ୱର ବୈଜ୍ଞାନିକ ପ୍ରମାଣ ମାଗି ପ୍ରଶ୍ନ କରନ୍ତି ଯେ ଯଦି ଆଗରୁ ଈଶ୍ୱର କିମ୍ବା ଦେବତାମାନେ ଦେଖା ଦେଉଥିଲେ, ତେବେ ଆଜି କାହିଁକି ଦେଖା ଦିଅନ୍ତି ନାହିଁ? ବୁଝି ହୁଏନି ଯେ ଆଜିକାଲିର କିଛି ଲୋକ ଈଶ୍ୱରଙ୍କ ଅସ୍ତିତ୍ୱର ବୈଜ୍ଞାନିକ ପ୍ରମାଣ କିପରି ମାଗିପାରନ୍ତି। କେବେଠାରୁ ଈଶ୍ୱର ବିଜ୍ଞାନର ସୀମା ମଧ୍ୟରେ ବନ୍ଧା ହେଲେଣି? କଥାଟି ହେଉଛି ଯେ ଈଶ୍ୱର କେମିତି ବିଜ୍ଞାନର ସୀମା ମଧ୍ୟରେ ବନ୍ଧା ହୋଇପାରିବେ? ଯଦି ଯାହାଙ୍କୁ ବୈଜ୍ଞାନିକ ପଦ୍ଧତି କିମ୍ବା ତର୍କ ଦ୍ୱାରା ବୁଝିହେବ, ତାହେଲେ ସେ ଈଶ୍ୱର କିପରି ହୋଇପାରିବେ? ଦର୍ଶକ ବନ୍ଧୁ, ଈଶ୍ୱର ହେଉଛନ୍ତି ଏକମାତ୍ର ଯିଏ ବିଜ୍ଞାନଠାରୁ ଉପରେ, ସଂସାରଠାରୁ ଉପରେ ଏବଂ ସମସ୍ତ ପ୍ରକାରର ତର୍କଠାରୁ ବି ଉପରେ, ଆଉ ତାଙ୍କୁ ବୁଝିବାଟା କାହା ପକ୍ଷରେ ବି ସମ୍ଭବ ନୁହେଁ। ଈଶ୍ୱର ହେଉଛନ୍ତି ସୂକ୍ଷ୍ମ ବିନ୍ଦୁଠାରୁ ବି ସୂକ୍ଷ୍ମ ଏବଂ ଅନନ୍ତ ବି, ସୀମିତ ଏବଂ ଅସୀମିତ ବି, ନିର୍ଗୁଣ ଏବଂ ନିରାକାର ବି ତଥା ସଗୁଣ ଏବଂ ସାକାର ମଧ୍ୟ ଅଟନ୍ତି। କିନ୍ତୁ ଆଜିର କିଛି ଲୋକ ଏକ ଜନ୍ମିତ ଅନ୍ଧ ବ୍ୟକ୍ତି ପରି ଭଗବାନଙ୍କ ଅସ୍ତିତ୍ୱର ପ୍ରମାଣ ମାଗନ୍ତି। ଯେପରି ଏକ ଜନ୍ମାନ୍ଧ ବ୍ୟକ୍ତି ଯୁକ୍ତି କରି କୁହେ ଯେ ଯେଉଁ ପର୍ଯ୍ୟନ୍ତ ମୁଁ ସୂର୍ଯ୍ୟ କିରଣ ଦେଖିନାହିଁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବି ନାହିଁ ଯେ ସୂର୍ଯ୍ୟଙ୍କର କିରଣ ରହିଛି ବୋଲି, ଏବଂ ଜଣେ ଜନ୍ମିତ ଅନ୍ଧ ବ୍ୟକ୍ତିକୁ କେହି ବି ସୂର୍ଯ୍ୟ କିରଣ ଦେଖାଇ ପାରିବ ନାହିଁ। ତାପରେ ସେହି କୁତର୍କ କରୁଥିବା ଜନ୍ମାନ୍ଧ ବ୍ୟକ୍ତି ବହୁତ ଖୁସି ହୋଇଥାଏ ଏବଂ କହିଥାଏ ଯେ ମୁଁ ଏହି ଯୁକ୍ତିକୁ ଜିତିଗଲି। ଠିକ୍ ଏପରି କୁତର୍କ ପ୍ରଶ୍ନର ପ୍ରତି ଉତ୍ତରକୁ ନେଇ ଅନେକ ସରଳ ତର୍କ ଦ୍ୱାରା ବୁଝାଯାଇପାରିବ। ଏବେ ଚାଲନ୍ତୁ ପ୍ରଶ୍ନକୁ ଆସିବା କି ଆଗରୁ ଯଦି ଈଶ୍ୱର ଦେଖାଦେଉଥିଲେ ତେବେ ଆଜି କାହିଁକି ଦେଖା ଦିଅନ୍ତି ନାହିଁ? ତେଣୁ ଏହାର ତର୍କପୂର୍ଣ୍ଣ ଉତ୍ତର ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ଜରୁରୀ ନୁହେଁ ଯେ ଯାହା ପ୍ରତ୍ୟକ୍ଷ ଭାବରେ ଆଖିକୁ ଦେଖାଯାଏ ତାହା ହିଁ ସତ୍ୟ ଅଟେ। ସତ୍ୟ ପରୋକ୍ଷ ଭାବରେ ବି ରହିଥାଏ, ଯାହା ଦୃଶ୍ୟମାନ ହୁଏ ନାହିଁ। ଧରି ନିଅନ୍ତୁ ଆପଣଙ୍କ ସାମ୍ନାରେ ଦୁଇଟି ଚକମକ ପଥର ପଡ଼ିଛି ଆଉ ଆପଣ ଜାଣନ୍ତି ଯେ ସେମାନଙ୍କ ଠାରୁ ନିଆଁ ଜଳାଯାଇପାରିବ, ଅର୍ଥାତ୍ ପଥର ଗୁଡ଼ିକରେ ଅଗ୍ନି ପ୍ରକଟ କରିବାର ଗୁଣ ରହିଛି ଯାହା ଦୃଶ୍ୟମାନ ହୁଏ ନାହିଁ। ଯେପରି ଦହିରେ ଲହୁଣୀର ଗୁଣ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଏହା ରହିଥାଏ। ଠିକ୍ ବ୍ରହ୍ମ ବି ଏହିପରି ଅଟନ୍ତି, ଯାହା ଦୃଶ୍ୟମାନ ହୁଏ ନାହିଁ। ଏହି ଗୁଣକୁ ବା ବ୍ରହ୍ମଙ୍କୁ ଦେଖିବା ପାଇଁ କିମ୍ବା ସାମ୍ନାରେ ପ୍ରକଟ କରିବା ପାଇଁ କ୍ରମାଗତ ଭାବରେ ନିଜ ମନକୁ ମନ୍ଥନ କରିବାକୁ ପଡ଼େ। ବ୍ରହ୍ମଜ୍ଞାନ ଅର୍ଜନ କରିବା ସହିତ କର୍ମ କରିବାକୁ ପଡ଼େ ଏବଂ ଅଭ୍ୟାସ ବା କଠୋର ତପ କରିବାକୁ ପଡ଼େ। ଏହାଦ୍ୱାରା ବ୍ରହ୍ମକୁ ଦେଖାଯାଇପାରିବ। ଈଶ୍ୱର ହିଁ ବ୍ରହ୍ମ, ଯିଏ ନିରାକାର ଏବଂ ନିର୍ଗୁଣ ଅଟନ୍ତି। ଆଉ ଯେବେ ସେହି ବ୍ରହ୍ମ ସଗୁଣ ଏବଂ ସାକାର ରୂପ ନେବେ, ତାଙ୍କୁ ଆମେ ଦେଖିପାରିବା। ଏହାକୁ ଭଗବାନ ବା ଅବତାର କୁହାଯାଏ, ଯେପରି ଶ୍ରୀରାମ, ଶ୍ରୀକୃଷ୍ଣ, ହନୁମାନ ଇତ୍ୟାଦି। ଈଶ୍ୱରଙ୍କ ଅବତାରକୁ ଆମେ ଭଗବାନ କୁହନ୍ତି। ପ୍ରେମ, ବିଶ୍ୱାସ ଏବଂ ଭକ୍ତି ହିଁ ଏକମାତ୍ର ଶକ୍ତି ଯାହା ନିର୍ଗୁଣ ଏବଂ ନିରାକାର ବ୍ରହ୍ମଙ୍କୁ ସାକାର ଏବଂ ସଗୁଣ ରୂପ ନେବାକୁ ବାଧ୍ୟ କରିଥାଏ। ଯେପରି କରୋନା ଭାଇରସ ଲକଡାଉନରେ ଯାନବାହନ ଚଳାଚଳ ଏବଂ କାରଖାନା ବନ୍ଦ ହେତୁ ପ୍ରଦୂଷଣ ଯଥେଷ୍ଟ ମାତ୍ରାରେ କମିଯାଇଥିଲା। ତାପରେ ଲୋକମାନେ ଦେଖିଥିଲେ ଯେ ଯେଉଁ ସ୍ଥାନରୁ ପୂର୍ବରୁ ତାରାମାନେ ମଧ୍ୟ ଦେଖାଯାଉନଥିଲେ, ସେଠାରେ 200ରୁ 250 କିଲୋମିଟର ଦୂରରେ ଥିବା ପର୍ବତ ଗୁଡ଼ିକ ବି ଦୃଶ୍ୟମାନ ହୋଇଥିଲା। ଲୋକମାନେ କହିଥିଲେ ଯେ ସେମାନେ ପୂର୍ବରୁ ଏପରି ଦୃଶ୍ୟ କେବେ ଦେଖିନଥିଲେ। ଏହା କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଜିନିଷ ପରି ଈଶ୍ୱର ମଧ୍ୟ ଆମ ସାମ୍ନାରେ ବା ଆମ ଚାରିପାଖରେ ରହିଛନ୍ତି। ସେ ତ ସର୍ବବ୍ୟାପୀ ଅଟନ୍ତି। କେବଳ ଆମେ ହିଁ ନିଜ ପକ୍ଷରୁ ଅଜ୍ଞାନତା, ଅସ୍ଥିରତା ଏବଂ ମନର ମଳିନତା ରୂପକ ପ୍ରଦୂଷଣର କାନ୍ଥ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ସେ ଆମ ପାଖରେ ଥାଇ ମଧ୍ୟ ଆମେ ତାଙ୍କୁ ଦେଖିପାରନ୍ତି ନାହିଁ, ତାଙ୍କୁ ଅନୁଭବ କରିପାରନ୍ତି ନାହିଁ, ଆଉ ତାଙ୍କର ଲାଭ ବି ଉଠାଇ ପାରନ୍ତି ନାହିଁ। ସେହିପରି ତରଙ୍ଗ ମାରୁଥିବା ଗୋଳିଆ ପାଣିରେ ପଡ଼ିଥିବା ଜିନିଷକୁ କିମ୍ବା ତାହାର ତଳକୁ ଦେଖି ହୁଏ ନାହିଁ। ଜଳର ତଳକୁ ବା ସତ୍ୟକୁ ଦେଖିବା ପାଇଁ ଜଳ ସଦୃଶ୍ୟ ମନକୁ ପରିଷ୍କାର ଏବଂ ଶାନ୍ତ ରଖିବା ଆବଶ୍ୟକ ଅଟେ। ସେହିଭଳି ନିଜ ପାଖରେ ରଖାଯାଇଥିବା ଜିନିଷ ମଧ୍ୟ ଅନ୍ଧକାରରେ ଦେଖାଯାଏ ନାହିଁ, ତାକୁ ଦେଖିବା ପାଇଁ ଗୋଟିଏ ଦୀପ ଆଲୋକିତ କରିବାକୁ ପଡ଼ିଥାଏ। ସେହିପରି ବ୍ରହ୍ମଙ୍କୁ ଦେଖିବା ପାଇଁ ନିଜ ଆନ୍ତରିକ ଜ୍ଞାନ ଦୀପକୁ ଆଲୋକିତ କରିବାକୁ ପଡ଼େ। ଆଉ ଯଦି ଈଶ୍ୱରଙ୍କ ଅସ୍ତିତ୍ୱରେ ବୈଜ୍ଞାନିକ ତର୍କ ଦେବା, ତାହାହେଲେ ବାଲ୍ମୀକି ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ସେହି ସମୟରେ ଆକାଶ ଚନ୍ଦ୍ର ଏବଂ ତାରାମାନଙ୍କ ସହିତ ଗ୍ରହମାନଙ୍କ ଦ୍ୱାରା ଆଲୋକିତ ହେଉଥିଲା ଏବଂ ଭାସ୍କରାଚାର୍ଯ୍ୟ ବାଉଁଶରେ ନିର୍ମିତ ଟେଲିସ୍କୋପ ମାଧ୍ୟମରେ ଗ୍ରହମାନଙ୍କୁ ସହଜରେ ଦେଖିପାରୁଥିଲେ, ଯାହାର ଆଧାରରେ ସେ ଜ୍ୟୋତିର୍ବିଜ୍ଞାନ ବା ଖଗୋଳ ବିଜ୍ଞାନ ଅଧ୍ୟୟନ କରିଥିଲେ। ଆଜି ଆପଣ ଲକ୍ଷ୍ୟ କରିପାରିବେ ଯେ ଅନେକ ସ୍ଥାନରେ ତାରାମାନେ ମଧ୍ୟ ସଠିକ ଭାବରେ ଦୃଶ୍ୟମାନ ହୁଅନ୍ତି ନାହିଁ। ଯଦି ଆଧୁନିକ ବିଜ୍ଞାନ ଆଗକୁ ଆହୁରି ବିକାଶ କରିବାରେ ଲାଗେ, ଧରାଯାଉ ଦିନେ ସମସ୍ତ ତଥ୍ୟ ହଠାତ୍ ଜଳିଯାଏ, ନଷ୍ଟ ହୋଇଯାଏ, ଯେପରି ତକ୍ଷଶିଳା, ବିକ୍ରମଶିଳା ଏବଂ ନାଳନ୍ଦା ଇତ୍ୟାଦି, ତେବେ ଆଜିଠାରୁ ହଜାର ବର୍ଷ ପରେ ଏହା ମଧ୍ୟ କୁହାଯିବ ଯେ ତାରାମାନେ ପୃଥିବୀଠାରୁ ଏତେ ଦୂରରେ ରହିଛନ୍ତି ଯେ ଏଠାରୁ ସେମାନେ ଦେଖାଯାଆନ୍ତି ନାହିଁ। ଆଉ ସେ ସମୟରେ କିଏ କହିବ ଯେ ହଜାର ବର୍ଷ ପୂର୍ବେ ଖାଲି ଆଖିରେ ଅତି ସହଜରେ ତାରାମାନେ ଦେଖାଦେଉଥିଲେ? ସେତେବେଳେ ବୋଧହୁଏ ଲୋକମାନେ ସେହି ବ୍ୟକ୍ତି ଉପରେ ହସିବେ ଏବଂ କହିବେ ଯେ ଏସବୁ ଅନ୍ଧବିଶ୍ୱାସ ଏବଂ କଳ୍ପନା, ନଚେତ ଆଜି କାହିଁକି ସେମାନେ ଦୃଶ୍ୟମାନ ହୁଅନ୍ତି ନାହିଁ? ତେଣୁ ଏହାର ଅର୍ଥ ନୁହେଁ ଯେ ସେମାନେ ପୂର୍ବରୁ ମଧ୍ୟ ସେଠାରେ ନଥିଲେ। ଏପରି ଅନେକ ଜିନିଷ ରହିଛି ଯାହା ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ବାହାରେ। କେହି ଜଣେ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଯେ ଶ୍ରୀରାମ ପ୍ରତ୍ୟେକ ତ୍ରେତୟାରେ ଜନ୍ମଗ୍ରହଣ କରନ୍ତି ଏବଂ ଶ୍ରୀକୃଷ୍ଣ ପ୍ରତ୍ୟେକ ଦ୍ୱାପରରେ ଜନ୍ମଗ୍ରହଣ କରନ୍ତି। ଆମେ ସମୟ ଚକ୍ରରେ ଫସି ରହିଛନ୍ତି, ଅର୍ଥାତ୍ ସବୁକିଛି ଘଟିବା ପରେ ଆମେ ପୁନର୍ବାର ହଡ଼ପ୍ପା କାଳରେ ଆମର ଅସ୍ତିତ୍ୱ ଖୋଜିବା। ତେଣୁ ଦର୍ଶକ ବନ୍ଧୁ, ଈଶ୍ୱରଙ୍କୁ ବିଜ୍ଞାନର ମାପଦଣ୍ଡରେ ମାପିବାକୁ ପ୍ରୟାସ କରିବା ଏବଂ ପରମ ବ୍ରହ୍ମଙ୍କ ଭୌତିକ ପ୍ରମାଣ ମାଗିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। ତେଣୁ ନିଜେ କୌଣସି ଟିପ୍ପଣୀ କରିବା ପୂର୍ବରୁ ସେହି ବୈଜ୍ଞାନିକମାନଙ୍କୁ ପଚାରି ବୁଝନ୍ତୁ କି ସେମାନେ ନିଜ ଆବିଷ୍କାରର ସଫଳତା ପାଇଁ କାହାକୁ ପ୍ରାର୍ଥନା କରନ୍ତି, ଯେଉଁ ବିଜ୍ଞାନକୁ ଦେଖି ଆମେ ଈଶ୍ୱରଙ୍କ ପ୍ରତି ପ୍ରଶ୍ନ କରନ୍ତି। ସବୁକିଛି ନିଜେ ବୁଝିଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଦାୟକ ହୋଇଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।